ୱାର୍ଲଡ କିଡନୀ ଡେ କୁ ନେଇ ଆମ ସହିତ ଦୁଇ ଜଣ ଅଭିଜ୍ଞ ଡାକ୍ତର ଅଛନ୍ତି। ତାଙ୍କଠାରୁ କିଡନୀ ବିଷୟରେ ଜାଣିବା, ଅନେକ କଥା ହେବା। କିଡନୀ ପାଇଁ ସବୁଠାରୁ ବଡ଼ ଶତ୍ରୁ କିଏ?
ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର।
ସାର୍, ଦିନକୁ ଅତି କମରେ କେତେ ପାଣି ପିଇବା ଉଚିତ?
ଜଣେ ନର୍ମାଲ ଲୋକ ପାଇଁ 8ରୁ 10 ଗ୍ଲାସ୍ ପାଣି ପିଇବା ଦରକାର।
ସାର୍, କିଡନୀରେ ଷ୍ଟୋନ୍ ହେଲେ ସବୁବେଳେ କ'ଣ ଅପରେସନ ଦରକାର ପଡ଼େ ନା ମେଡିସିନ ଦ୍ୱାରା ଭଲ ହେଇପାରିବ?
ସେଇଟା ଆମର ପାଣି ଭଲ ପିଇଲେ ସେଟା ଆପେ ବାହାରିଯାଏ, ଯଦି କିଡ଼ନୀର ଠିକ୍ ଜାଗାରେ ସେମିତି ଥିବ।
ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟରେ ଜଣେ ସୁରକ୍ଷିତ ସୁସ୍ଥ ଜୀବନ ବଞ୍ଚିପାରିବ କି?
ନିଶ୍ଚିତ ଭାବରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ 20ରୁ 25 ବର୍ଷ ପର୍ଯ୍ୟନ୍ତ ଠିକ୍ ରହିପାରିବେ।
ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟ ନା କିଡନୀ ଡାୟାଲିସିସ୍ କୋଉଟା ବେଟର? ବିଶ୍ବ କିଡନି ଦିବସ 2026କୁ ନେଇ ପ୍ରେସ୍କ୍ରିପସନ୍ ଏକ୍ସକ୍ଲୁସିଭ୍ 12 ମାର୍ଚ୍ଚ ଗୁରୁବାର ଅପରାହ୍ନ 2ଟା 25ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।